ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି 22 ଜାନୁଆରୀ 2021। ଚାଲନ୍ତୁ ଜାଣିନେବା ଆଜି ଦିନର 20ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ଆଜିର ବଡ଼ ଖବର ଜାଣିବେ, ଏଣିକି ଲୋକଙ୍କ ଘରେ ଘରେ ଗାଡ଼ିରେ ପହଞ୍ଚାଇବେ ରାସନ ସାମଗ୍ରୀ ସରକାର। ତାହା ସହିତ ଅନ୍ୟ ଖବରରେ ଛାତ୍ରଛାତ୍ରୀଙ୍କୁ ମାଗଣାରେ ଟେଷ୍ଟ ପେପର ଦେବେ ଓଡ଼ିଶା ସରକାର। ତାହା ସହିତ ସମସ୍ତ ଗରିବ ଲୋକମାନଙ୍କୁ ମିଳିବ ମାଗଣା ଘର, ନରେନ୍ଦ୍ର ମୋଦିଙ୍କ ବଡ଼ ଘୋଷଣା। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି 13ରୁ 14 ମିନିଟ୍ ଯାଏଁ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଟପ୍ ନ୍ୟୁଜ୍ ଅପଡେଟ୍ ପାଇପାରିବେ। ଆପଣଙ୍କ ଭଲ ପାଇବା ଦେବେ, ଭିଡ଼ିଓକୁ ଲାଇକ୍ କରିବେ, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ରାଜନୀତିଠୁ ଆରମ୍ଭ କରି କ୍ରିକେଟର ସବୁ ଖବର ଜାଣିପାରିବେ। ଆଜିର ପରବର୍ତ୍ତୀ ଖବର, 23ରେ କୋଲକାତା ଯିବେ ପ୍ରଧାନମନ୍ତ୍ରୀ, ପରାକ୍ରମ ଦିବସ ସମାରୋହରେ ଯୋଗ ଦେବେ। ସୂଚନା ଅନୁସାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା 23 ତାରିଖରେ କୋଲକାତା ଗସ୍ତରେ ଯିବେ। ସେଠାରେ ସେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ 125ତମ ଜୟନ୍ତୀ ଅବସରରେ ପାଳନ ହେବାକୁ ଥିବା ପରାକ୍ରମ ଦିବସ ସମାରୋହରେ ସାମିଲ ହୋଇ ଉଦ୍ବୋଧନ ଦେବେ ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ଏଣିକି ଗାଡ଼ିରେ ମିରର ନଥିଲେ ଫାଇନ୍ ଦେବେ, ସିଟ୍ ବେଲ୍ଟ ନ ପିନ୍ଧିବା ପଡ଼ିବ ମହଙ୍ଗା। ସୂଚନା ଅନୁସାରେ ପୁଣି ଥରେ ଦେଶରେ ଟ୍ରାଫିକ୍ ନିୟମ ପରିବର୍ତ୍ତନ ହୋଇଛି। ଯଦି ଆପଣଙ୍କର ଗାଡ଼ିରେ ମିରର ନାହିଁ, ତାହେଲେ ଆପଣଙ୍କୁ 500 ଟଙ୍କା ଫାଇନ୍ ଦେବାକୁ ପଡ଼ିବ। ତାହା ସହିତ କାରରେ ବସିଛନ୍ତି ଆପଣ, ଯଦି ପଛରେ ସିଟ୍ ବେଲ୍ଟ ବାନ୍ଧି ନାହାନ୍ତି, ତାହେଲେ ଆପଣଙ୍କୁ 1000 ଟଙ୍କା ଫାଇନ୍ ଦେବାକୁ ପଡ଼ିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଚାଷୀ ଓ ଦିଲ୍ଲୀ ପୁଲିସ ଭିତରେ ବୈଠକ ଶେଷ, ଟ୍ରାକ୍ଟର ରାଲିକୁ ଅନୁମତି ଦେଲାନି ଦିଲ୍ଲୀ ପୁଲିସ। ରିଙ୍ଗ ରୋଡରେ ରାଲି କରିବାକୁ ଚାଷୀ ସଂଗଠନର ବଡ଼ ନିଷ୍ପତ୍ତି। ସୂଚନା ଅନୁସାରେ ଟ୍ରାକ୍ଟର ରାଲିକୁ ନେଇ ଚାଷୀ ଓ ଦିଲ୍ଲୀ ପୁଲିସ ଭିତରେ ବୈଠକ ଶେଷ ହୋଇଛି। ଏହି ବୈଠକରେ ଚାଷୀଙ୍କୁ ଟ୍ରାକ୍ଟର ରାଲି ପାଇଁ ଅନୁମତି ଦେବାକୁ ଦିଲ୍ଲୀ ପୋଲିସ ସିଧା ସିଧା ମନା କରିଛି। ଅନ୍ୟପଟେ ଚାଷୀ ସଂଗଠନମାନେ ରିଙ୍ଗ ରୋଡରେ ରାଲି କରିବାକୁ ନିଷ୍ପତ୍ତି ନେଇଛନ୍ତି ବୋଲି ସୂଚନା ଆସିଛି। ଆଜିର ପରବର୍ତ୍ତୀ ଖବର, ଗଣତନ୍ତ୍ର ଦିବସରେ ପତାକା ବ୍ୟବହାରକୁ ନେଇ ଗାଇଡଲାଇନ୍ ଜାରି କଲେ ଗୃହ ମନ୍ତ୍ରାଳୟ। ସୂଚନା ଅନୁସାରେ ଗଣତନ୍ତ୍ର ଦିବସ ପାଳନକୁ ଦୃଷ୍ଟିରେ ରଖି କେନ୍ଦ୍ର ଗୃହ ମନ୍ତ୍ରାଳୟ ଗାଇଡଲାଇନ୍ ଜାରି କରିଛି, ଯେଉଁଥିରେ ଲୋକମାନଙ୍କୁ ଅନୁରୋଧ କରାଯାଇଛି କି ଜାନୁଆରୀ 26ରେ ପ୍ଲାଷ୍ଟିକରେ ନିର୍ମିତ ପତାକା ବ୍ୟବହାର ନକରି କାଗଜ କିମ୍ବା କପଡ଼ାରେ ନିର୍ମିତ ପତାକା ବ୍ୟବହାର କରନ୍ତୁ। ପରବର୍ତ୍ତୀ ଖବର, ନବୀନ ପଟ୍ଟନାୟକଙ୍କ ବଡ଼ ଘୋଷଣା, କୋଣାର୍କ ଅଞ୍ଚଳର ଭିତ୍ତିଭୂମିକୁ ଅନ୍ତର୍ଜାତୀୟ ମାନର କରାଯିବ। ସୂଚନା ଅନୁସାରେ ପୁରୀକୁ ବିଶ୍ୱ ଐତିହ୍ୟ ନଗରୀ ଭାବରେ ଗଢ଼ି ତୋଳିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଘୋଷଣା ପରେ ଏବେ କୋଣାର୍କର ଐତିହ୍ୟ ଅଞ୍ଚଳ ବିକାଶର ଚିଠା ଯୋଜନା କରାଯାଉଛି। କୋଣାର୍କକୁ ପ୍ରତିଦିନ ବିଶ୍ୱର ବିଭିନ୍ନ ଅଞ୍ଚଳରୁ ପର୍ଯ୍ୟଟକ ଆସୁଛନ୍ତି। ତେଣୁ କୋଣାର୍କ ଅଞ୍ଚଳର ଭିତ୍ତିଭୂମି ବିକାଶକୁ ନେଇ ଓ ଆନ୍ତର୍ଜାତୀୟ ମାନ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିବାର ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ଯେଉଁଠି ଥିଲେ ବି ମିଳିବ କରୋନା ଟିକା। ସୂଚନା ଅନୁସାରେ ଗୋଟିଏ ଜାଗାରେ ଡାଟାବେସ୍ ଥିବାବେଳେ ରେଜିଷ୍ଟ୍ରେସନ ଅନ୍ୟତ୍ର କରିଥିବା ବ୍ୟକ୍ତି ଟିକାଦାନରୁ ଆଉ ବଞ୍ଚିତ ରହିବେ ନାହିଁ। ପ୍ରଥମ ଡୋଜ ଟିକା ନେବା ପରେ ଯଦି ପରବର୍ତ୍ତୀ ସମୟରେ ତାଙ୍କର ଅନ୍ୟ ସ୍ଥାନକୁ ବଦଳି ହୋଇଛି କିମ୍ବା ଅନ୍ୟ ସ୍ଥାନକୁ ଆସିଛନ୍ତି, ସେଠାରେ ସେ ଦ୍ୱିତୀୟ ଡୋଜ କରୋନା ଟିକା ନେଇପାରିବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ମାନବପ୍ରେମୀ ଆଦିତ୍ୟ ଦାସ ମୃତ୍ୟୁ ମାମଲା, କ୍ରାଇମବ୍ରାଞ୍ଚ ଉପରେ ବିରକ୍ତ ହେଲେ ହାଇକୋର୍ଟ। ସୂଚନା ଅନୁସାରେ ନିର୍ଦ୍ଦେଶ ମୁତାବକ ରିପୋର୍ଟ ଦେଇପାରିନଥିବାରୁ କ୍ଷୋଭ ପ୍ରକାଶ କରିଛନ୍ତି ହାଇକୋର୍ଟ। ହାଇକୋର୍ଟ ଆଦିତ୍ୟଙ୍କ ମୃତ୍ୟୁ ଘଟଣାରେ ପୋଷ୍ଟମର୍ଟମ ରିପୋର୍ଟ ଅବିକଳ ନକଲ ମାଗିଥିଲେ। ତାହା ସହିତ ତିନି ଜଣ ସାକ୍ଷୀଙ୍କ ବୟାନ ରେକର୍ଡର କପି ମଧ୍ୟ ମାଗିଥିଲେ। ହେଲେ ଆଜି ହାଇକୋର୍ଟକୁ କ୍ରାଇମବ୍ରାଞ୍ଚ ରିପୋର୍ଟ ଦେଇନଥିବାରୁ କ୍ରାଇମବ୍ରାଞ୍ଚ ଉପରେ ବିରକ୍ତ ହୋଇଛନ୍ତି ହାଇକୋର୍ଟ ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ଅରୁଣାଚଳକୁ ପୁଣି ନିଜର କହିଲା ଚୀନ, ଗାଁ ନିର୍ମାଣ ଖବର ଉପରେ ଦେଲା ଏପରି ପ୍ରତିକ୍ରିୟା। ସୂଚନା ଅନୁସାରେ ଭାରତର ଅରୁଣାଚଳ ପ୍ରଦେଶରେ ଚୀନ ଗାଁ ବସାଉଛି। ଏହି ଖବର ସାମ୍ନାକୁ ଆସିବା ପରେ ଚୀନ ପ୍ରତିକ୍ରିୟା ପ୍ରକାଶ କରି ଅରୁଣାଚଳ ପ୍ରଦେଶକୁ ନିଜର ବୋଲି ଦାବି କରିଛି। ସେପଟେ ଚୀନ ବିଦେଶ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି ଯେ ଚୀନର ବିକାଶ ଏବଂ ନିର୍ମାଣ କାର୍ଯ୍ୟ ସ୍ୱାଭାବିକ, ସେଥିପାଇଁ ଚୀନ ପୁଣି ଥରେ ଅରୁଣାଚଳକୁ ନିଜର ବୋଲି ଦାବି କରିଥିବାର ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ଶପଥ ନେଲେ ବାଇଡେନ ଓ ହାରିସ୍, ଶୁଭେଚ୍ଛା ଜଣାଇଲେ ନରେନ୍ଦ୍ର ମୋଦି। ସୂଚନା ଅନୁସାରେ ଆମେରିକାର 46ତମ ରାଷ୍ଟ୍ରପତି ଭାବେ ଶପଥ ଗ୍ରହଣ କରିଛନ୍ତି ଜୋ ବାଇଡେନ। ତାଙ୍କ ସହ ଭାରତୀୟ ବଂଶୋଦ୍ଭବ କମଲା ହାରିସ୍ ବର୍ତ୍ତମାନ 49ତମ ଉପରାଷ୍ଟ୍ରପତି ଭାବେ ଶପଥ ଗ୍ରହଣ କରିଛନ୍ତି। ଏହାକୁ ନେଇ ନରେନ୍ଦ୍ର ମୋଦି ଉଭୟଙ୍କୁ ଶୁଭେଚ୍ଛା ବାର୍ତ୍ତା ଜଣାଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଦେଶର ସମସ୍ତ କମ୍ପାନୀ କର୍ମଚାରୀଙ୍କ ପାଇଁ ଆସୁଛି ଖୁସି ଖବର। 2021ରେ ବଢ଼ିବ ସାଲାରୀ, ମିଳିବ ବୋନସ୍। ସୂଚନା ଅନୁସାରେ 2020ରେ ମହାମାରୀ ଯୋଗୁଁ ଅନେକ କ୍ଷତି ସହିବାକୁ ପଡ଼ିଥିଲା। ସବୁ କ୍ଷେତ୍ରରେ ଘାଟା ମଧ୍ୟ ଅଧିକ ହୋଇଥିଲା। କମ୍ପାନୀମାନେ ନିଜ କର୍ମଚାରୀଙ୍କୁ ବୋନସ୍ ଦେଇପାରିନଥିଲେ। ଏପରି କିଛି କମ୍ପାନୀ ଥିଲେ, ସେମାନେ ନିଜର କର୍ମଚାରୀଙ୍କୁ ଦରମା ମଧ୍ୟ ଦେବାକୁ ଅରାଜି ଥିଲେ। ସେପଟେ 2021ରେ ଅଧିକାଂଶ କମ୍ପାନୀ ନିଜ କର୍ମଚାରୀଙ୍କ ବେତନ ବଢ଼ାଇବା ସହିତ ବୋନସ୍ ଦେବେ ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ସେରମ ଇନଷ୍ଟିଚ୍ୟୁଟରେ ନିଆଁ ଲାଗି 5 ଜଣଙ୍କ ମୃତ, 4 ଜଣଙ୍କୁ ଉଦ୍ଧାର କରାଗଲା। ସୂଚନା ଅନୁସାରେ ନିଆଁକୁ ଆୟତ୍ତ କରିବା ପାଇଁ ଅଗ୍ନିଶମ ବିଭାଗର 10ଟି ଗାଡ଼ି ଘଟଣାସ୍ଥଳରେ ପହଞ୍ଚିଥିବା ବେଳେ ଏବେ ସୁଦ୍ଧା 5 ଜଣ ମୃତ୍ୟୁବରଣ କରିଛନ୍ତି। ତାହା ସହିତ 4 ଜଣଙ୍କୁ ଉଦ୍ଧାର କରାଯାଇଥିବାର ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ବିଦ୍ୟୁତ ବିଲ୍ ସଂଶୋଧନର ଶେଷ ତାରିଖ 31 ପର୍ଯ୍ୟନ୍ତ ରହିଲା। ସୂଚନା ଅନୁସାରେ ଟାଟା ପାୱାର ସେଣ୍ଟ୍ରାଲ ପକ୍ଷରୁ ବିଦ୍ୟୁତ ବିଲ୍ ସଂଶୋଧନ ପାଇଁ ଚୂଡ଼ାନ୍ତ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଉପଭୋକ୍ତାମାନଙ୍କ ବକେୟା ବିଦ୍ୟୁତ ବିଲ୍ରେ 2 ବର୍ଷ ପୂର୍ବରୁ ଥିବା ସମସ୍ତ ତ୍ରୁଟି ତଥା ଭ୍ରମ ସଂଶୋଧନ ନିମନ୍ତେ ଦରଖାସ୍ତ ଗ୍ରହଣ କରିବା ପାଇଁ ଚଳିତ ମାସ ଜାନୁଆରୀ 31 ତାରିଖକୁ ଶେଷ ତାରିଖ ଭାବେ ଧାର୍ଯ୍ୟ କରାଯାଇଥିବାର ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ମ୍ୟାଟ୍ରିକ ପରୀକ୍ଷାର୍ଥୀଙ୍କୁ ମିଳିବ ମାଗଣା ଟେଷ୍ଟ ପେପର। ସୂଚନା ଅନୁସାରେ ଓଡ଼ିଶା ସରକାରଙ୍କ ବଡ଼ ନିଷ୍ପତ୍ତି, ମ୍ୟାଟ୍ରିକ ପରୀକ୍ଷାର୍ଥୀଙ୍କୁ ମାଗଣାରେ ଦେବେ ଟେଷ୍ଟ ପେପର। 6,20,508 ମ୍ୟାଟ୍ରିକ ପରୀକ୍ଷାର୍ଥୀଙ୍କୁ ଟେଷ୍ଟ ପେପର ପ୍ରଦାନ କରିବେ ବୋଲି ସ୍କୁଲ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଅପଡେଟ୍ ଦେଇଛନ୍ତି। କୋଭିଡ ଯୋଗୁଁ ପାଠପଢ଼ାରେ ସୃଷ୍ଟି ହୋଇଥିଲା ସମସ୍ୟା, ଏଥିସହ ଦୀର୍ଘଦିନ ଧରି ବନ୍ଦ ରହିଥିଲା ବିଦ୍ୟାଳୟ। ସେପଟେ ବର୍ତ୍ତମାନ ଛାତ୍ରଛାତ୍ରୀମାନଙ୍କୁ ମାଗଣାରେ ଟେଷ୍ଟ ପେପର ଦେବେ ବୋଲି ଘୋଷଣା କରିଛନ୍ତି। ଆଜିର ପରବର୍ତ୍ତୀ ଖବର, ଆଜି ପୁଣି ଓଡ଼ିଶାରୁ 224 ଜଣ କରୋନା ଆକ୍ରାନ୍ତରୁ ଆରୋଗ୍ୟ ଲାଭ କରି ଘରକୁ ଫେରିଛନ୍ତି। ଏହାକୁ ମିଶାଇ ଓଡ଼ିଶାରେ ମୋଟ ସୁସ୍ଥ ସଂଖ୍ୟା 3,30,545ରେ ପହଞ୍ଚିଥିବାର ଖବର ମିଳିଛି। ଆଜିର ପରବର୍ତ୍ତୀ ଖବର, ହାଇଟେକ୍ ବସ୍ ଟର୍ମିନାଲ ସ୍ଥାନକୁ ଅନୁଧ୍ୟାନ କଲେ ସ୍ୱତନ୍ତ୍ର ଟିମ୍, 23ରେ ଶିଳାନ୍ୟାସ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ। ସୂଚନା ଅନୁସାରେ କଟକର ଖାନନଗରଠାରେ ନିର୍ମାଣ ହେବ ନେତାଜୀ ସୁଭାଷ ବୋଷ ହାଇଟେକ୍ ବସ୍ ଟର୍ମିନାଲ। ଏଥିପାଇଁ ଏହି ସ୍ଥାନକୁ ଅନୁଧ୍ୟାନ କରିଛନ୍ତି ସ୍ୱତନ୍ତ୍ର ଟିମ୍। ଆସନ୍ତା ନେତାଜୀଙ୍କ 125ତମ ଜୟନ୍ତୀ ପାଳନ ଅବସରରେ ଟର୍ମିନାଲର ଶିଳାନ୍ୟାସ କରିବେ ନବୀନ ପଟ୍ଟନାୟକ ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ଦେଶରେ ଦ୍ୱିତୀୟ ପର୍ଯ୍ୟାୟରେ କରୋନା ଟିକା ନେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ସମସ୍ତ ମୁଖ୍ୟମନ୍ତ୍ରୀ। ସୂଚନା ଅନୁସାରେ ଦେଶରେ ଜାରି ରହିଛି ପ୍ରଥମ ପର୍ଯ୍ୟାୟ ଟିକାକରଣ। ପ୍ରଥମ ପର୍ଯ୍ୟାୟରେ ଟିକା ନେଉଛନ୍ତି ସମସ୍ତ ସ୍ୱାସ୍ଥ୍ୟକର୍ମୀ ଏବଂ କୋଭିଡ ଯୋଦ୍ଧା। ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି ଦେଶରେ ଦ୍ୱିତୀୟ ପର୍ଯ୍ୟାୟ କରୋନା ଟିକାକରଣ। ଏଥିରେ ଦେଶର ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ କରୋନା ଟିକା ନେବେ ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ଓଡ଼ିଶାରେ ପାଣିପାଗ ଅମାନିଆ, ଆଜି ଶୀତ କାଲି ଗରମ। ସୂଚନା ଅନୁସାରେ ରାଜ୍ୟରେ ପାଣିପାଗ ଅମାନିଆ ହୋଇପଡ଼ିଛି। କେତେବେଳେ ଶୀତ ତ କେତେବେଳେ ଗରମ। ଚଳିତ ଜାନୁଆରୀ ମାସରେ ପ୍ରତି 2-3 ଦିନରେ ଥରେ ପାଣିପାଗ ପରିବର୍ତ୍ତନ ହେଉଥିବାର ସୂଚନା ମିଳିଛି। ତାହା ସହିତ ଗତ 3 ଦିନ ଧରି ରାତିର ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିବା ଲକ୍ଷ୍ୟ କରାଯାଇଥିବା ବେଳେ ଶୁକ୍ରବାର ରାତିଠାରୁ ତାପମାତ୍ରା ହ୍ରାସ ପାଇ ଥଣ୍ଡା ବଢ଼ିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ସରକାରଙ୍କ ପଛଘୁଞ୍ଚା, ନୂଆ କୃଷି ଆଇନକୁ 18 ମାସ ପର୍ଯ୍ୟନ୍ତ ସ୍ଥଗିତ ରଖିବାକୁ ଚାଷୀ ଭାଇଙ୍କୁ ଦେଲେ ପ୍ରସ୍ତାବ। ସୂଚନା ଅନୁସାରେ ନୂଆ କୃଷି ଆଇନକୁ ସମ୍ପୂର୍ଣ୍ଣ ପ୍ରତ୍ୟାହାର ଦାବିରେ କୃଷକ ଭାଇମାନେ ଦିଲ୍ଲୀ ସୀମାରେ 59 ଦିନ ହେଲାଣି ଆନ୍ଦୋଳନ କରୁଛନ୍ତି। ଏହାଦ୍ୱାରା ସରକାର ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଶେଷରେ ନୂଆ କୃଷି ଆଇନକୁ 18 ମାସ ପର୍ଯ୍ୟନ୍ତ ସ୍ଥଗିତ ରଖିବାକୁ କେନ୍ଦ୍ର ସରକାର ଚାଷୀ ଭାଇମାନଙ୍କୁ ପ୍ରସ୍ତାବ ଦେଇଛନ୍ତି। ସେପଟେ ଚାଷୀ ଭାଇମାନେ ଏହି ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଥିବାର ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ଦେଶରେ ନବୀନ ଏକ ନମ୍ବର, କିନ୍ତୁ ଓଡ଼ିଶାର ନମ୍ବର ତଳକୁ ଖସୁଛି। ସୂଚନା ଅନୁସାରେ ସର୍ଭେରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ନମ୍ବର ଥିବାବେଳେ ଓଡ଼ିଶାର ର୍ୟାଙ୍କ ଦିନକୁ ଦିନ ତଳକୁ ଖସିବାରେ ଲାଗିଛି। ନୀତି ଆୟୋଗ ଇଣ୍ଡେକ୍ସରେ ଓଡ଼ିଶା 2 ର୍ୟାଙ୍କ ଖସି ଏବେ 14ତମ ସ୍ଥାନକୁ ପହଞ୍ଚିଛି। ପୂର୍ବ ବର୍ଷ 12 ନମ୍ବରରେ ଥିବାବେଳେ ଓଡ଼ିଶା ଏବେ ଦେଶରେ 14 ନମ୍ବର ସ୍ଥାନରେ ପହଞ୍ଚିଥିବାର ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ରାଜଧାନୀ ଭୁବନେଶ୍ୱରରେ ପାର୍କିଂ ଫି 4 ଘଣ୍ଟା ବାଇକ୍ ରଖିଲେ 25 ଟଙ୍କା, କାରକୁ 60 ଟଙ୍କା। ସୂଚନା ଅନୁସାରେ କରୋନା ମହାମାରୀ ଯୋଗୁଁ ସାଧାରଣ ଲୋକଙ୍କ ଆର୍ଥିକ ସ୍ଥିତି ଦୋହଲି ଯାଇଥିବା ବେଳେ ଭୁବନେଶ୍ୱର ମହାନଗର ନିଗମ ଅତ୍ୟନ୍ତ ସମ୍ବେଦନଶୀଳ ହୋଇପଡ଼ିଛି। ଏପ୍ରିଲ 1ରୁ ରାଜଧାନୀ ଭୁବନେଶ୍ୱରରେ ନୂଆ ଦରରେ ପାର୍କିଂ ଫି ଲାଗୁ କରିବାକୁ ଆରମ୍ଭ କରାଯାଇଛି। ରାଜଧାନୀବାସୀଙ୍କୁ ସହରର ସବୁ ଅଞ୍ଚଳରେ ପାର୍କିଂ ଫି ପାଇଁ ଯଦି ଆପଣ ଗାଡ଼ିକୁ 3ରୁ 4 ଘଣ୍ଟା ରଖିବେ, ତାହେଲେ ଆପଣଙ୍କୁ 25 ଟଙ୍କା ଦେବାକୁ ପଡ଼ିବ। ତାହା ସହିତ ଆପଣଙ୍କର କାରକୁ ଯଦି 4 ଘଣ୍ଟା ପାଇଁ ପାର୍କିଂ ରଖିବେ, 60 ଟଙ୍କା ଦେବାକୁ ପଡ଼ିବ ବୋଲି ଖବର ମିଳିଛି। ଆଜିର ପରବର୍ତ୍ତୀ ଖବର, ନବୀନଙ୍କ ନୂଆ ଉପଲବ୍ଧି, ଛୁଟୁଛି ଶୁଭେଚ୍ଛାର ସୁଅ। ସୂଚନା ଅନୁସାରେ ନିକଟରେ ହୋଇଥିବା ସର୍ଭେରେ ଦେଶର ଏକ ନମ୍ବର ମୁଖ୍ୟମନ୍ତ୍ରୀ ହୋଇଛନ୍ତି ନବୀନ ପଟ୍ଟନାୟକ। ସେପଟେ ନିଜର ଅଫିସିଆଲ ଟ୍ୱିଟର ପୃଷ୍ଠାରେ 3 ଲକ୍ଷ ଫଲୋଅର ସଂଖ୍ୟା ଅତିକ୍ରମ କରିଛନ୍ତି ନବୀନ। ଏନେଇ ଖୁସି ପ୍ରକାଶ କରିବା ସହିତ ସମସ୍ତ ଅନୁସରଣକାରୀଙ୍କୁ ଭଲ ପାଇବା ଏବଂ ସମର୍ଥନ ଧନ୍ୟବାଦ ଜଣାଇଥିବାର ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ଓଡ଼ିଶା ଚାଷୀଙ୍କ ପାଇଁ ସମ୍ବଲପୁରରେ ବିଜେପି ଓ ପୁଲିସ କର୍ମଚାରୀ ମୁହାଁମୁହିଁ, ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି ଅଟକ ରହିଲେ। ସୂଚନା ଅନୁସାରେ ସମ୍ବଲପୁରରେ ବିଜେପି ଆରଡିସି ଅଫିସ ଘେରାଉ ବେଳେ ଉତ୍ତେଜନା ହୋଇଛି। ପୁଲିସ ସହ ବିଜେପି ନେତା କର୍ମୀମାନେ ଧସ୍ତାଧସ୍ତି ହୋଇଛନ୍ତି। କାରଣ ମଣ୍ଡିରୁ ଧାନ ନ ଉଠିବା ଘଟଣାକୁ ନେଇ ବିଜେପି ଜୋରଦାର କରି ଆନ୍ଦୋଳନ କରୁଥିବା ବେଳେ ସେପଟେ ବିଜେପିର ରାଜ୍ୟ ସଭାପତି ସମୀର ମହାନ୍ତିଙ୍କୁ ପୋଲିସ ଅଟକ ରଖିଥିବାର ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ଗୃହମନ୍ତ୍ରୀ ଅମିତ ଶାହାଙ୍କ ବଡ଼ ଘୋଷଣା, ସମସ୍ତଙ୍କୁ ମିଳିବ ମାଗଣା ପକ୍କା ଘର। ସୂଚନା ଅନୁସାରେ ଦେଶରେ ଗରିବ ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ ମୋଦି ସରକାର ପୂର୍ବରୁ ଘୋଷଣା କରିଥିଲେ ଯେ 2022 ସୁଦ୍ଧା ଦେଶର ସମସ୍ତ ଗରିବମାନଙ୍କୁ ମାଗଣାରେ ପକ୍କା ଘର ଦେବେ ବୋଲି। ଆଜି ଗୃହମନ୍ତ୍ରୀ ଅମିତ ଶାହା ଘୋଷଣା କରିଛନ୍ତି ଯେ ଦେଶରେ ଥିବା ସମସ୍ତ ଗରିବ ଭାଇମାନଙ୍କୁ ପକ୍କା ଘର ଦିଆଯିବ। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ। ଆପଣ ଯଦି ଜଣେ ଯୋଗ୍ୟ ହିତାଧିକାରୀ, ଆପଣଙ୍କୁ ବର୍ତ୍ତମାନ ସୁଦ୍ଧା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ମିଳିଛି କି ନାହିଁ? ଆଜିର ପରବର୍ତ୍ତୀ ଖବର, ସରକାରଙ୍କ ନୂଆ ଯୋଜନା, ଏଣିକି ଚାରିଚକିଆ ଗାଡ଼ିରେ ଘରେ ଘରେ ପହଞ୍ଚିବ ରାସନ ସାମଗ୍ରୀ। ସୂଚନା ଅନୁସାରେ ଏଣିକି ରାସନ ପାଇଁ ଲୋକଙ୍କୁ ଆଉ ଲମ୍ବା ଧାଡ଼ିରେ ଛିଡ଼ା ହେବାକୁ ପଡ଼ିବନି। ଲୋକଙ୍କ ଘର ଆଗରେ ଚାରିଚକିଆ ଯାନରେ ପହଞ୍ଚିବ ଆବଶ୍ୟକୀୟ ରାସନ ସାମଗ୍ରୀ। ଏଭଳି ଯୋଜନା ଆନ୍ଧ୍ରପ୍ରଦେଶ ସରକାର ଆଣିଛନ୍ତି, ଯାହାଦ୍ୱାରା ଡୋର ଟୁ ଡୋର ଲୋକମାନଙ୍କ ଘରେ ଘରେ ସରକାର ରାସନ ସାମଗ୍ରୀ ପହଞ୍ଚାଇବେ ବୋଲି ଘୋଷଣା କରିଛନ୍ତି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ। ଅନ୍ୟ ରାଜ୍ୟ ପରି ଓଡ଼ିଶା ସରକାର ମଧ୍ୟ ଓଡ଼ିଶାରେ ଘରେ ଘରେ ରାସନ ସାମଗ୍ରୀ ପହଞ୍ଚାଇ ପାରିବା ଦରକାର କି ନାହିଁ? ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସମସ୍ତ ଓଡ଼ିଶାବାସୀଙ୍କୁ ସେୟାର କରନ୍ତୁ, ସମସ୍ତେ ଆଜି ଦିନର ସବୁ ଖବର ଜାଣିପାରିବେ।